ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ପୂଜା କରିବା ପାଇଁ। ତ ଚାଲନ୍ତୁ, ସେଠି ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ପୂଜା ଦେଖାଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ତ ଓଷା ତ ଯେହେତୁ ଗାଁ ଭିତରେ ହେଉଥିଲା, ତ ଏଇଟା ରାସ୍ତାରେ ଆମେ ଯାଉଛୁ ଯେଉଁଠିକି ଅଗ୍ନିରେ ଚାଲିବେ। ତ ଏଇ ଓଷାରେ ମାନେ ମୁଁ ବି ଓଷା ରହିଥିଲି, ଯେହେତୁ ପିଇସି ରହିଥିଲେ, ତ ପିଇସି କହିଲେ କି ରହିବା ପାଇଁ, ତ ମୁଁ ବି ରହିଥିଲି। ଆପଣମାନେ ଭିଡ଼ିଓ ଦେଖିପାରିବେ, ତ ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଏଇଟା ହେଉଛି ସୋମନାଥି ଓଷା ଥିଲା ପିଇସିଙ୍କ ଗାଁରେ, ତ ମୁଁ ଯାଇଥିଲି ଯେହେତୁ, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ରହିଛି। ତ ଦେଖିପାରୁଥିବେ, ପାଖାପାଖି ଆମେ ପହଞ୍ଚିଗଲୁନି। ତ ସୋମନାଥି ଓଷାର ଏଇଟା ହେଉଛି ଲାଷ୍ଟ ଭିଡ଼ିଓ। ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ ଭିଡ଼ିଓଟି, କାହିଁକିନା ଏଇଟା ଅଗ୍ନିରେ ଚାଲନ୍ତି, ତ ଆପଣମାନେ ନିଶ୍ଚୟ ଦେଖିପାରିବେ। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ଏବେ ପୂଜା ଚାଲିଛି। ତ ଅଗ୍ନିରେ ଯେଉଁମାନେ ଓଷା ରହିଛନ୍ତି ସେମାନେ ଚାଲିବେ। ତ ଏଇଠି ମୁଁ ବି ରହିଥିଲି, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ଏତେ ସାରା ଲୋକ ଭିଡ଼ରେ, ଆଉ ଯେହେତୁ ମୋ ଭଉଣୀ ସବୁ ଭିଡ଼ିଓ କରୁଥିଲା, ଆଉ ମୁଁ ତାରି ଭିତରେ ମାନେ ଓଷା ଯେଉଁଠି ହେଉଛି ଦେଖିପାରୁଥିବେ, ପୂଜା କରାଯାଉଛି, ତ ଅଗ୍ନିରେ ଚାଲିବେ, ତ ସେଇ ଭିତରେ ମୁଁ ଥିଲି। ଏଇଠି ଦେଖିପାରୁଥିବେ ବସିଛନ୍ତି ସମସ୍ତେ, ସାଙ୍ଗ ହେଇକି ଆମେ ସବୁ ବସିଥିଲୁ। ତ ଏଇଠି ଦେଖିପାରୁଥିବେ, ଖଇ ପକେଇକି ଏବେ କୁଲାରେ ତାକୁ ଏମିତି ବିଞ୍ଚା ଯାଉଛି। ତ ସବୁ କିଛି ପୂଜା ଚାଲିଛି। ତ ଏବେ ଆମେ ଚାଲିଲୁ ଅଗ୍ନିରେ ଚାଲିବା ପାଇଁ। ତ ଏଠି ଦେଖିପାରୁଥିବେ ଏତେ ସାରା ଲୋକ ଭିଡ଼, ପୁଣି ସନ୍ଧ୍ୟା ବି ହେଇଯାଇଥିଲାନି, ତ କିଛି ଦେଖାଯାଉନଥିଲା। ତ ସରି ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ଇଚ୍ଛା ଥିଲା ମୁଁ ଆପଣମାନଙ୍କୁ ସେଇଟା ଚାଲିବାଟା ଦେଖେଇଥାନ୍ତି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ରହିଥିଲି ମୋ ପିଇସିଙ୍କ ଘରକୁ ଯାଇକି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟରେ ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଆଗକୁ ଭିଡ଼ିଓ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ଓଷା ତ ସରିଲା, ଭସାଣି ଅଛି, ତ ଆମେ ମୀନା ବଜାର ବୁଲୁଛୁ। ତାପରେ ଏଇଠି ଆମେ ଝାଲମୁଢ଼ି ଖାଇବୁ। ଦେଖନ୍ତୁ, ଏଇଠି ଝାଲମୁଢ଼ି ବନା ଚାଲିଛି। ଝାଲମୁଢ଼ି ବନା ଚାଲିଛି। ଆମେ ବାରମଜା ଖାଇସାରିଲୁଣି, ତାପରେ ଖାଇବୁ ଆଇସ୍କ୍ରିମ୍। ଦେଖିପାରୁଥିବେ ଏଇଠି ଆଇସ୍କ୍ରିମ୍। ଆଜି ଏଇଠି ମେଲୋଡ଼ି ଅଛି। ଆଉ ସେପଟେ ଦେଖିପାରୁଥିବେ, ସେପଟେ ଓଷା ଚାଲିଛି। ଚାଲନ୍ତୁ, ଆଜି କେମିତି କ'ଣ ଏନ୍ଜୟ କରୁଛି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଭାଇ
ଶତ୍ରୁ ଭାଇ କୋଉଠି ଅଛନ୍ତି?
ଝାଲମୁଢ଼ି ବନଉଛନ୍ତି।
ମେନ୍
ଦେଖନ୍ତୁ, ଝାଲମୁଢ଼ି ପ୍ରସ୍ତୁତ ଚାଲିଛି। ଏଠି ଅନେଇକି ଅଛନ୍ତି ସମସ୍ତେ ଖାଇବେ ବୋଲି। ଦେଖନ୍ତୁ କିଭଳି ଭାବରେ ଝାଲମୁଢ଼ି ତିଆରୁଛନ୍ତି ଭାଇ। ଦେଖନ୍ତୁ, ଆସିଗଲା ଆମ ଝାଲମୁଢ଼ି। ତ ଦେଖନ୍ତୁ, ଏଇଠି ତ ଭସାଣି କରିବା ପାଇଁ ନେଇଗଲେଣି। ତ ଏବେ ଆମେ ଯାଉଛୁ, ଝାଲମୁଢ଼ି ଧରିକି ଯାଉଛୁ। ଦେଖିପାରୁଥିବେ ଝାଲମୁଢ଼ି। ତ ଚାଲନ୍ତୁ, ଭସାଣି ଆପଣମାନଙ୍କୁ ଦେଖୁଛି। ଏ ଦେଖନ୍ତୁ ଆମ ଝାଲମୁଢ଼ି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଉଛି ଭସାଣି ହେଉଛି। ତ ଠାକୁର ଦେଖନ୍ତୁ, ଠାକୁରକୁ ମୁଣ୍ଡେଇଛନ୍ତି। ତ ଏବେ ଆମେ ଯାଉଛୁ। ତ ଏମିତି ପ୍ରସେସନ୍ ଚାଲିଛି, ଆଗକୁ ଦେଖାଉଛି ଆପଣଙ୍କୁ। ଆଇସ୍କ୍ରିମ୍ କିଣା ସରିଲା, ଆସିଲୁ ଏବେ ମୀନା ବଜାର ଟିକେ ବୁଲୁଛୁ। ତ ଦେଖନ୍ତୁ କେତେ ସୁନ୍ଦର ଜିନିଷ ସବୁ ଆସିଛି। କାଇଁ, କୁଆଡ଼େ ଗଲ? ନାଇଁ ବେ, ମୁଁ କୁଆଡ଼େ? ଏଠିକି ଆସ। ଦେ, ମୁଁ ଆଇସ୍କ୍ରିମଟା ଧରେ। ତ ଦେଖନ୍ତୁ, ବହୁତ ସାରା ଜିନିଷ ଆସିଛି, ଷ୍ଟେସନାରୀ ଜିନିଷ। କ'ଣଟା ନେବୁ? କିଛି ନାହିଁ।
ସେ ସାଇଡରେ ସେଗୁଡ଼ା ଭଲ ଲାଗୁନି।
ଏବେ ଆମର ମେଳା ବୁଲିବା ସରିଲା, ତ ଏବେ ଯାଉଛୁ ଘରକୁ।
जो बदल जाए मैं वो जमाना नहीं।
ମେଳା ବୁଲିବା ସରିଲା। ଆଉ ଠାକୁର ଭସାଣି ବି ହେଇଗଲା। ଚାଲନ୍ତୁ, ଘରକୁ।
ତମେ ଦିଟା ନାଇଁ।
ଦେଖନ୍ତୁ।
ତମେ ଚାରିଟା ଆଗ ଖାଇଦିଅ, ସେ ପଛେ ଖାଇବାକୁ।
ଇଏ କେମିତି ପୁରା ମୀନା ବଜାରରୁ ଦେଖନ୍ତୁ ବୋହି ଆଣୁଛୁ ପେତୁନୁ ପାଇଁ। ଇଏ ଘରକୁ ଯାଉଛି ପେତୁନୁ ପାଇଁ। ତ ରବର ବ୍ୟାଣ୍ଡ ନେଇକି ଆସିଛୁ ମୀନା ବଜାରରୁ। ତ କେମିତି ଲାଗିଲା ଆମ ମୀନା ବଜାର, ନିହାତି କମେଣ୍ଟରେ କହିବେ।
ଖାସି ବ୍ରଏଲର କହିନେ ବ୍ରଏଲର, ମାଛ କହିନେ ହାତ।
ଦେଖନ୍ତୁ, ଏବେ ଆମେ ଖାଉଛୁ। ଆମ ମେଳା ବୁଲା ସରିଗଲା, ତ ଏବେ ଆସିକି ଆମେ ଭାତ ଖାଉଛୁ। ଫିସ୍ ତରକାରୀ ହେଇଛି, ଚିକେନ୍ ବି ହେଇଛି। ଆଉ ମୁଁ ତ ଖାଉନି ଚିକେନ୍, ସେଥିପାଇଁ ମୋ ପାଇଁ ପନିର ହେଇଛି। ଦେଖନ୍ତୁ, ଆମେ ଖାଉଛୁ।
ପନିର କହୁନୁ, ପାଳଙ୍ଗ ପନିର।
ନା, ସେ ଆଳୁ ପଡ଼ିକି ପନିର ତରକାରୀ ହେଇଛି। ଆଉ ସେଠି ଆମେ ଖାଉଛୁ ବିଲେଇ। ବିଲେଇ ଖାଉଛି। ଦେଖନ୍ତୁ, ଇଏ ହେଉଛି ଆମ ଖାଇବା। ଖାଇସାରିଲା ପରେ ଦେଖନ୍ତୁ, ମାଛ ଦେଖୁଛି ସେ।
ସେ ଦେଖାଉଛି।
ଖାଇସାରିଲା ପରେ ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଆଜି ଆମ ବିଲେଇ ଡ୍ୟାନ୍ସ କରିବ। ତ ଚାଲନ୍ତୁ, ଆମେ ଖାଇସାରିଲା ପରେ ଆପଣମାନଙ୍କୁ ଯିବା ଟାଇମ୍ରେ ଦେଖାଉଛି। ଲଭଲି ବି ନାଚିବ। ଚାଲନ୍ତୁ, ଆମେ ଖାଇ ନେଉଛୁ।